ଆମକୁ କରିଥିଲା ସେ 50,000 ମୋତେ କହିଥିଲା ସେ ଯେଉଁ ଆମର କ୍ଲର୍କ ପୋଷ୍ଟ ପାଇଁ, କିନ୍ତୁ ତା ଦେହରୁ ମୋର ଦେଇଛି 12,000 ଟଙ୍କା। ଆଉ ଇନଷ୍ଟଲମେଣ୍ଟରେ ଆଉ ଯେଉଁ ଟ୍ରେନିଂ ପାଇଁ ନେଲା 2400 ଟଙ୍କା। ତାପରେ କରିଥିଲା ଇନଷ୍ଟଲମେଣ୍ଟରେ ମୋତେ ଆସ୍ତେ ଆସ୍ତେ ଦେବା ପାଇଁ କହିଥିଲେ।
ତ ତାକୁ ଦେଖିନଥିଲୁ ଆଗରୁ, ପ୍ରଜ୍ଞା ବୋଲି କହିକି ସେ ଫୋନ୍ କରୁଥିଲା ବୋଲି ଯାହା ଏବେ ଆମକୁ ଖବର ଆସୁଛି। ICAR ର ସେ ଗୋଟେ ଷ୍ଟାଫ୍ ବୋଲି ଆମକୁ ଅନିଲ ସାହୁ ଯିଏକି ପରିଚୟ ଦେଇଥିଲା।
ଏଇଟା ଆମେ ଫ୍ରଡ଼୍ ବୋଲି ବି ସେତେବେଳେ ବିଶ୍ୱାସ କରୁନୁ। ସେ ଏଗ୍ରିମେଣ୍ଟ ପେପର ଦେଖେଇଥିଲା, ତାର ଏଗ୍ରିମେଣ୍ଟ ଥିଲା ନା।
ମୁଁ ଅମିତ ମିଶ୍ର, ଓନର ଅଫ୍ JMT enterprises, ଯେଉଁଟାକି ମୋର 2009ର ସଂସ୍ଥା, କାମ କରୁଛୁ ଆମେ ଏଇ ଲାଇନ୍ରେ। ଏଇ କେସ୍ରେ ମୁଁ ଆପଣଙ୍କର ସେ ପିଲାକୁ କିଛି ପଇସା ଦିଆଯାଇଥିଲା ମୋ ଜରିଆରେ, ମୋ ଅଫିସ୍ ଥ୍ରୁରେ କିଛି ପିଲା ପଇସା ଦେଇଥିଲେ, ଯେଉଁ ପଇସା କି ମଧ୍ୟ ସେ ରିଫଣ୍ଡ କରିବା ନାଁରେ କିନା ଟାଇମ୍ ଟେକିଂ କରି କରି ଏକ୍ସଟେଣ୍ଡ କରି ଚାଲିଥିଲା ଟାଇମ୍। ତାପରେ ଆମେ ତାକୁ ଜାଣିଲୁ ଯେ କମ୍ପ୍ଲିଟଲି ଏଇଟା ଫେକ୍ ସିଷ୍ଟମ୍ ଧରିଛି। ତାପରେ ଆମେ ତାକୁ ଆଣିକି ଥାନାରେ ଯେମିତି ଦେବା କଥା ଦିଆଦେଇ କଲୁ। ତ ବର୍ତ୍ତମାନ ଆମର ସମସ୍ୟାର ସମାଧାନ ହେଉଛି ଗୋଟିଏ ଯେ ଯେଉଁ ପିଲାମାନଙ୍କୁ ଆମେ ପଇସା ଆଣିକି ଦେଇଛୁ ତାକୁ, ସେ ପଇସାଟା ଆମକୁ ଯଥାସମ୍ଭବ ଯଥାଶୀଘ୍ର ଟିକେ ରିଟର୍ଣ୍ଣ କଲେ ଭଲ ହେବ, ଆଉ ସେ ପଇସାଟା ପିଲାମାନେ ପାଆନ୍ତୁ। ଯଦି ଏଇ ଟାଇପ୍ର ମାନେ ଆମକୁ ପୋଲିସ ସହାୟତା ଦରକାର। ଯଦି ଏଇ ଟାଇପ୍ର ଜିନିଷ ଗୁଡ଼ାକ ମାର୍କେଟରେ ଚାଲିବ, ତାହେଲେ ଆମ ପରିକା ଛୋଟ ଛୋଟ ଅର୍ଗାନାଇଜେସନ୍ ମଧ୍ୟ ଏମାନଙ୍କ ଲାଗି ବଦନାମ ହେଉଛି, ଯାହାଫଳରେ କି ପିଲାମାନଙ୍କର କନସଲଟାନ୍ସି ବା HR section ଉପରେ ହିଁ ଭରସା ହିଁ ଉଠିଯାଉଛି। ତେଣୁ ଆମକୁ ଏଇ ଟାଇପ୍ର ଲୋକଙ୍କ ଠାରୁ କେମିତି ଦୂରରେ ରହିପାରିବ, ଆମକୁ ଟିକେ ପ୍ରଶାସନର ସାହାଯ୍ୟ ଦରକାର ଏବଂ ଏଇ କେସ୍ଟାକୁ ଯଥାଶୀଘ୍ର ସମ୍ଭବ ମାନେ କମ୍ପ୍ଲିଟ୍ କରିବା ପାଇଁ ବା ସର୍ଟ ଆଉଟ୍ କରିବା ପାଇଁ ପ୍ରଶାସନ ଆମକୁ ଟିକେ ସାହାଯ୍ୟ କରୁ, ସହଯୋଗ କରୁ। ଆଜ୍ଞା। ଆଜ୍ଞା, ସେ ଝିଅଟି ହେଉଛି, ଆମେ ତ ତାକୁ ଦେଖିନଥିଲୁ ଆଗରୁ, ପ୍ରଜ୍ଞା ବୋଲି କହିକି ସେ ଫୋନ୍ କରୁଥିଲା ବୋଲି ଯାହା ଏବେ ଆମକୁ ଖବର ଆସୁଛି। ICAR ର ସେ ଗୋଟେ ଷ୍ଟାଫ୍ ବୋଲି ଆମକୁ ଅନିଲ ସାହୁ ଯିଏକି ପରିଚୟ ଦେଇଥିଲା। ତ ଏବେ ଦେଖିଲା ବେଳକୁ ସେ ଷ୍ଟାଫ୍ ନୁହେଁ, ତାର ଗାର୍ଲଫ୍ରେଣ୍ଡ, ଯାହାର କି ଘର ହେଉଛି ଦିଲ୍ଲୀ। ସେ କାଲି ତାକୁ ଦିଲ୍ଲୀ ପଟେଲ ନଗର, ସାୟଦ ପଟେଲ ନଗର ବୋଲି ଯାହା ପରଦିନ ଆମକୁ କହିଥିଲା, କିନ୍ତୁ ଏବେ ତ ଥାନାରେ ଅଛି। ତେଣୁ ଥାନାବାଲା ଯାହା ବର୍ତ୍ତମାନ ଥାନା ଅଧିକାରୀ ଯାହା ନିଷ୍ପତ୍ତି ନେବେ, ଯାହା କରିବେ ବର୍ତ୍ତମାନ, ଏଇଟା ହେଉଛି କଥା।
ସାର୍, ମୁଁ ଦେଇଛି 50,000 ଟଙ୍କା ପୁରା ତ।
କ'ଣ ଅସୁବିଧା ହେଲା, କେମିତି କ'ଣ ଜାଣିଲେ?
ସାର୍, ଏଇ ତ ଠକାମିରୁ ଆମେ ଅଫିସରୁ ଆମକୁ ଦେଇଥିଲେ ଟ୍ରେନିଂ ପାଇଁ ଗୋଟେ ଇଏ, ତା ଦେହରେ ଭେରିଫାଏ କରିବାକୁ ଆସିଲା ବେଳକୁ ତ କାଲି ଅଫିସ୍ ବନ୍ଦ ହେଇଯାଇଥିଲା। ତାପରେ ଆମେ ଥାନାକୁ ଆସିଲୁ। ଥାନାକୁ ଆସିଲା ବେଳକୁ ଏଇ ଅମିତ ଥ୍ରୋରେ ଆସିଥିଲୁ। ସେ ଆସିଲା ବେଳକୁ କାଲି ତାଙ୍କ ଯେଉଁ ଗାର୍ଲଫ୍ରେଣ୍ଡ ଧରା ହେଇଥିଲା। ତାପରେ ଆଜି ଆମେ ଆସିଛୁ ଫେର। କାଳେ ସେ ଧରା ପଡ଼ିଲା ଯେମିତି ଆମେ ଦେଖିକି ଖବର ପାଇଲୁ, ଆମର ଯେଉଁ ଗ୍ରୁପ୍ ଚାଟ୍ରୁ ଜାଣିଲୁ, ସେଥିରୁ ଆସିଛୁ। ସେ କ'ଣ ଥାନାରେ ଅଛି। ଆମକୁ ନ୍ୟାୟ ମିଳିବା ଦରକାର, ଆମକୁ ପୁରା ଆମ ପଇସାଟା ରିଫଣ୍ଡ ହେଇଯାଉ, ଖାଲି ସେତିକି। ଠକାମି ତ।
କୋଉ ପୋଷ୍ଟ ପାଇଁ ଆପଣ 50 ଟଙ୍କା ଦେଇଥିଲେ ଆଉ କେତେ ଦେଇଥାନ୍ତେ ଆପଣ?
ଆମକୁ କରିଥିଲା ସେ 50,000 ମୋତେ କହିଥିଲା ସେ ଯେଉଁ ଆମର କ୍ଲର୍କ ପୋଷ୍ଟ ପାଇଁ, କିନ୍ତୁ ତା ଦେହରୁ ମୋର ଦେଇଛି 12,000 ଟଙ୍କା। ଆଉ ଇନଷ୍ଟଲମେଣ୍ଟରେ ଆଉ ଯେଉଁ ଟ୍ରେନିଂ ପାଇଁ ନେଲା 2400 ଟଙ୍କା। ତାପରେ କରିଥିଲା ଇନଷ୍ଟଲମେଣ୍ଟରେ ମୋତେ ଆସ୍ତେ ଆସ୍ତେ ଦେବା ପାଇଁ କହିଥିଲେ। ଫେସବୁକ୍ ଆଡ଼ରୁ ଆମେ ପାଇଥିଲୁ ତା ଡାଇରେକ୍ଟ, ତାର ଏଗ୍ରିମେଣ୍ଟ ପେପର ବି ଆମ ପାଖରେ ଅଛି। ଆଜ୍ଞା, ଆମେ ଡାଇରେକ୍ଟ କଥା ହେଇଥିଲୁ ପୁରା। ନାଇଁ, ପଇସା ମୋର ଯେତିକି ଫୋନ୍ପେ ଗୁଗୁଲ୍ ପେରେ ଦେଇଛି, ମୋ ପାଖରେ ପ୍ରମାଣ ଅଛି ବି।
ତାପରେ କେସ୍?
କେସ୍ ତ ସେ ତ କାଲି ଫେରାର ହେଇଯାଇଥିଲା। କାଲି ଭଦ୍ରକରୁ ଧରା ପଡ଼ିଛି, ଆମେ ଶୁଣିକି ଆସିକି ଠିଆ ହେଇଛୁ ଆଉ ଅପେକ୍ଷା କରୁଛୁ ଆଉ।
କ'ଣ କରନ୍ତି ଆପଣ?
ମୁଁ ସେଇ ଜ୍ୟୋତି ମୋଟର୍ସରେ ଥିଲି ଆଗରୁ, ଏବେ ଛାଡ଼ି ଦେଇଛି। ଜ୍ୟୋତି ମୋଟର୍ସ ଛାଡ଼ିକି ତାଙ୍କ ଇଏରେ ଏଗ୍ରିକଲଚର ଇଏରେ ସର୍ଭିସ୍ କରିବା ପାଇଁ ଆଶା ଅଧିକା, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇବ ବୋଲି ଜଣେ ଆଶା ଅଛି ନା ନାହିଁ? ପ୍ରାଇଭେଟ୍ ଚାକିରି ଛାଡ଼ିକି ଆଶା ଥିଲା, ଯାହାଫଳରେ ଆମେ ତାକୁ ଦେଇଥିଲୁ ଆଉ ଡୋନେସନ୍ ଦେଇଥିଲୁ। ଆଶା ତ ଥିଲା। ଏଇଟା ଆମେ ଫ୍ରଡ଼୍ ବୋଲି ବି ସେତେବେଳେ ବିଶ୍ୱାସ କରୁନୁ। ସେ ଏଗ୍ରିମେଣ୍ଟ ପେପର ଦେଖେଇଥିଲା, ତାର ଏଗ୍ରିମେଣ୍ଟ ଥିଲା ନା।